କୁଳ ବୋହୂ। ହୋସ୍ ଆସିଲା ପରେ ନିନି ନିଜକୁ ଗୋଟିଏ ଝରକା କବାଟ ଲାଗିନଥିବା ଘର ଭିତରେ ଆବିଷ୍କାର କଲା। ତା ଚାରିପାଖେ କେତୁଟା ମଦ ବୋତଲ, ମାଂସ ହାଡ଼ ପଡ଼ିଥିବା ପ୍ଲେଟ୍ ଗଡ଼ୁଥିଲା। ସେ ସୁଧୁ ଲଙ୍ଗଳା ମଙ୍ଗଳା ହୋଇ ଶୋଇଥିଲା। ଅଳ୍ପ ଦୂରରେ ଲୋଚାକୋଚା ହୋଇ ତା ଲୁଗାପଟା ଛାତରୁ ଝଡ଼ିଥିବା ଫଲ୍ସ ଉପରେ ପଡ଼ିଥିଲେ ଝଡ଼ରେ ଉଡ଼ିବା ପରି। ମୁଁ ପ୍ରଥମେ ନିଜକୁ ଚାହିଁ ଚମକି ପଡ଼ିଲି। ଅଦ୍ଭୁତ ଲଙ୍ଗଳା। ମୁଁ ଉଠିବାକୁ ଚେଷ୍ଟା କଲି, କିନ୍ତୁ ଏ କ'ଣ? ମୋଠଇ ସେତିକି ଜୀବନ ନାହିଁ। କେତେ ଦିନ ହେବ ମୁଁ ଏଠି ପଡ଼ିଛି? ମନେ ପକାଇଲା। କେମିତି ଜାଣିବ ଆଜି କେଉଁ ବାର, ଏବେ କେତେ ସମୟ ଓ ମୁଁ କେଉଁଠି ଅଛି? ମୋ ଅବୋଇଛତର ହୋଇ ପଡ଼ିଥିବା ଶାଢ଼ୀକୁ ଅନେଇଲି। ହଁ ତ, ମୁଁ ବୁଧବାର ଦିନ ଏଇ ଶାଢ଼ୀଟି ପିନ୍ଧିଥିଲି ଗୋଟେ ବାହାଘରିଆ ଭୋଜିକୁ ଯିବା ପାଇଁ। ତେବେ ଆଜି କେଉଁ ବାର? ମୋ ତଣ୍ଟି ଶୁଖି ଯାଉଥିଲା। ପାଣି ଖୋଜିଲି। ପାଣି କାହିଁ? ଘୁଷୁରି ଘୁଷୁରି ଶାଢ଼ୀ ଯାଏଁ ଗଲି। ଘର କଣରେ ପାଣି ବୋତଲଟିଏ ଅସହାୟ ହୋଇ ଗଡ଼ୁଥିବାର ଦେଖିଲି। ଆଗ ପାଣି ଦରକାର। ହାତ ପେଟ ଘୋଷୁରି ଘୋଷୁରି ଖଣ୍ଡିଆ ହୋଇଗଲାଣି। ଯେନତେନ ପ୍ରକାରେ ବୋତଲ ପାଖରେ ପହଞ୍ଚି ଦେଖିଲି କିଛି ପାଣି ଅଛି। ଢକ ଢକ କରି ଗୋଟେ ନିଶ୍ୱାସରେ ସବୁତକ ପାଣି ପିଇଗଲି। ଓଃ, ଟିକେ ବଳ ଆସିଲା ମୋ ଦେହରେ। ଏଥର ମୁଁ ଉଠିବାକୁ ଚେଷ୍ଟା କଲି। ଶାଢ଼ୀ ସାୟା ବ୍ଲାଉଜକୁ ଗୋଟେଇ ନିଜ ଉପରେ ଘୋଡ଼ାଇ ଚିତ୍ ହୋଇ ଶୋଇପଡ଼ିଲି କ୍ଷଣେ। ତାପରେ ଝରକା ଧରି ଉଠି ଠିଆ ହେବାକୁ ଚେଷ୍ଟା କଲି। ଅନେଇ ପାରୁନଥିଲି ନିଜ ଉଲଗ୍ନ ଶରୀରଟାକୁ। ବହୁ ଜାଗାରେ ଖଣ୍ଡିଆ ଖାବରା, ରକ୍ତ ଶୁଖିଯାଇଛି। ବୋଧେ 2 ଦିନ ହୋଇପାରେ। କ୍ଷତ ସ୍ଥାନକୁ ଦେଖି ଅନୁମାନ ଲଗାଇଲି। କାନ୍ଥକୁ ଭରା ଦେଇ ସାୟା ବ୍ଲାଉଜ ଓ ଶାଢ଼ୀ ପିନ୍ଧି ଝରକା ଦେଇ ଅନେଇଲି ବାହାରକୁ। ଓଃ, ବୋଧେ ମୁଁ 3 କି 4 ମହଲା ଉପରେ ଅଛି। କିନ୍ତୁ ବାହାରଟା ମୋତେ ଅଚିହ୍ନା ଲାଗିଲା। ତାହେଲେ ଏବେ ମୁଁ କେଉଁଠି? ନିଜକୁ ପଚାରିଲି। ମନେ ପଡ଼ିଲା, ମୁଁ ମୋ ସ୍ୱାମୀ, ଶାଶୁ ଶ୍ୱଶୁର ଓ ଦିଅରଙ୍କ ସହ ବାହାଘର ଭୋଜିରୁ ଫେରୁଥିଲି। ସମୟ ରାତି 11। ରାସ୍ତା ମଝିରେ ଶୋଇଥିବା ଜଣେ ଲୋକ ଧୁମ୍ ପିଇ ଦେଇଥିଲା ବୋଧେ। ଗାଡ଼ିରୁ ଓହ୍ଲାଇ ସମସ୍ତେ ଘଟଣା କ'ଣ ଜାଣିବାକୁ ଲୋକଟି ପାଖକୁ ଗଲୁ। ଲୋକଟିକୁ ଯେତେ ଡାକିଲେ, ହଲେଇଲେ ଶୁଣୁ ନଥିଲା ସେ। ବାଧ୍ୟ ହୋଇ ତାକୁ ଗୋଡ଼ ପାଖରୁ ଓ ମୁଣ୍ଡ ପାଖରୁ ଧରି ରାସ୍ତା ଦାଢ଼କୁ ନେବାକୁ ଚେଷ୍ଟା କଲେ ମୋ ସ୍ୱାମୀ ଓ ଦିଅର। ନଚେତ୍ ଗାଡ଼ି ଯାଇ ହେବନି ଆଗକୁ। ଠିକ୍ ଏଇ ସମୟରେ 4-5 ଜଣ ଆସି ଗାଡ଼ି ଭିତରୁ ମୋତେ ଟାଣି ବାହାର କରିନେଲେ। ମୁଁ ଚିତ୍କାର କଲି, ନୀଲ, ନୀଲ! ନୀଲ ମୋ ସ୍ୱାମୀ ଓ ଶ୍ୱଶୁର ଦିଅର ମୋ ପାଖକୁ ଆସିବା ପୂର୍ବରୁ ସେମାନେ ମୋତେ ତାଙ୍କ ଗାଡ଼ିରେ ବସାଇ ନେଇ ଆସିଲେ। ମୁଁ ପଛକୁ ମୁହଁ କରି ଡାକୁଥାଏ, ନୀଲ, ନୀଲ, ବାବା, ମା। ସବୁ ସମସ୍ତେ ବୋକା ପରି ଚାହିଁଥାନ୍ତି। ମୁଁ ଦେଖୁଥାଏ ସେମାନେ ମୁଁ ବସିଥିବା ଗାଡ଼ି ପିଛା କରିବା ପରିବର୍ତ୍ତେ ବିପରୀତ ଦିଗରେ ଦ୍ରୁତ ଗତିରେ ଆଖି ଉହାଡ଼ ହୋଇଗଲେ। ମୁଁ ଭାବିଲି ବୋଧେ ପୋଲିସର ସାହାଯ୍ୟ ନେଇ ମୋତେ ଉଦ୍ଧାରିବେ। କିନ୍ତୁ ହୁଏତ ସେମାନେ ଚେଷ୍ଟା କରିଥିବେ, ହୁଏତ ଖୋଜି ଖୋଜି ନୟାନ୍ତ ହେବେଣି ଅନେକ, ହୁଏତ ମୋତେ ଦ୍ୱନ୍ଦ୍ୱରେ ପକାଇଲେ। ସେମାନେ 3 ଜଣ ଚାହିଁଥିଲେ ହୁଏତ କିଛି କରିପାରିଥାନ୍ତେ। ରକ୍ଷା କରିବାକୁ ଚେଷ୍ଟା କରି ହାରିବା ଆଉ ଆଦୌ ଚେଷ୍ଟା ନକରି ନିଜ ପ୍ରାଣ ଧରି ଦୌଡ଼ି ପଳାଇବା କେଉଁ ମାନସିକତା? ଅନ୍ୟମାନଙ୍କ କଥା ନିଆରା। ମାତ୍ର ନୀଲ, ନୀଲକୁ ସେ ଲଭ୍ ମ୍ୟାରେଜ୍ କରିଛି। କେତେ କ'ଣ ପ୍ରମିସ୍ ସେ କରୁଥିଲେ। ମୁଁ କାଳେ ତାଙ୍କ ହାର୍ଟର ଧକଧକ ଶବ୍ଦ, ମୋ ବିନା କୁଆଡ଼େ ସେ କ୍ଷଣେ ବଞ୍ଚିପାରିବେ ନାହିଁ, ମୁଁ ତାଙ୍କ ଆତ୍ମା, ଦୁନିଆ ବଗେରା ବଗେରା। ହେଲେ ମୋତେ କେହି ଉଠାଇ ନେଉଛି ଆଖି ଆଗରେ ଦେଖିବି ଡରି ପଳାଇଲେ। କି ଡରୁଆ ମଣିଷଟା। ମୋ ପଛରେ ହଜାର ଲାଇନ୍ ଥିଲା। ମୁଁ କିନ୍ତୁ ସମସ୍ତଙ୍କୁ ନାପସନ୍ଦ କରି ନୀଲକୁ ଚୟନ କରିଥିଲି ଜୀବନସାଥୀ ଭାବେ। ସବୁଠାରୁ ଲାଇନରେ ଆଗରେ ଥିଲା ଅର୍ଣ୍ଣବ। ତା ଭଲ ପାଇବାକୁ ଗୋଡ଼ରେ ଆଡ଼େଇ ମୁଁ ଯେତେବେଳେ ନୀଲକୁ ମ୍ୟାରେଜ୍ କଲି, ବିଚରା ଭାଙ୍ଗିପଡ଼ି ଦୁଃଖରେ ଏତେ ପିଇଦେଲା ଯେ ଜୀବନ ଯାଉ ଯାଉ ବଞ୍ଚିଗଲା। କେବେ କେବେ ନୀଲ ଥଟ୍ଟାରେ ମଜା କରି କୁହନ୍ତି, ଅର୍ଣ୍ଣବ ଏବେ ବି ଅନେଇ ବସିଛି ତୁମକୁ ନିନି। ଯାଅ ଥରେ ପ୍ରେଜେଣ୍ଟ ପକାଇ ଦେଇ ଆସିବ। ଶିଶୁପାଳ ଓ ଦେବଦାସ ହୋଇ ବୁଲୁଛି। ନିନି ତୁମେ କ'ଣ କି? ଏତେ ପୁଅ ତୁମ ପାଇଁ ପାଗଳ। ତୁମେ କାହିଁ ପାଗଳ ହେଉଥିଲ କୁହ ତ? ପଏଣ୍ଟ। ତୁମେ ସେତିକି ସୁନ୍ଦର, ସ୍ମାର୍ଟ ଓ ମେଧାବୀ ଥିଲ। କଲେଜ ଡ୍ରାମାରେ ତୁମେ ହିରୋଇନ ଆଉ ମୁଁ ହିରୋ। ଭୂମିକା ନିଭାଉ ନିଭାଉ ସତରେ ତୁମ ହିରୋ ଭାବରେ ନିଜକୁ ଭାବିନେଲି। ଆରେ ବାବା, ଖାସ୍ ତୁମ ପାଇଁ ମୋ ବେଷ୍ଟ ଫ୍ରେଣ୍ଡ ଅର୍ଣ୍ଣବ ସାଙ୍ଗେ ହାତାହାତି ହୋଇ ସବୁଦିନ ଶତ୍ରୁ ହୋଇଗଲୁ। କମ୍ ପାମ୍ପଡ଼ ବେଲିଛି କି ତୁମକୁ ପାଇବା ପାଇଁ? କେତେ କଥା, କି ପ୍ରତିଜ୍ଞା। କୁଆଡ଼େ ଗଲା ନୀଲ? 2 ଦିନ ହେବ ଟିକେ ବି ଖୋଜୁନ? ଓ ପ୍ରବଳ ଭୋକ। ଆଗକୁ ଭାବିପାରୁନି କିଛି। ମୋର ଖାଦ୍ୟ ନିହାତି ଦରକାର। କ'ଣ କରିବି? କିଏ ଦେବ ମୋତେ ଏ ଅଚିହ୍ନା ସହରରେ ଖାଦ୍ୟ? ମୋ ପାଖେ ତ ପଇସା ନାହିଁ। ଦରାଣ୍ଡି ପକାଇଲା ଦେହ ମୁଣ୍ଡ। କେଉଁଠି କିଛି ଅଳଙ୍କାର ଥିଲେ ହୁଏତ। ନା, କେଉଁଠି କିଛି ଛାଡ଼ି ଯାଇ ନାହାନ୍ତି ପଶୁଗୁଡ଼ା। ହାତରେ ମୁହଁ ଲୁଚାଇ କାନ୍ଦି ପକାଇଲି ମୁଁ। ଖାଇବା ପାଇଁ ମା କେତେ ଲାଗୁଥିଲେ ମୋ ପଛେ। ନା ଏଇଟା ଖାଇବିନି, ସେଇଟା ଖାଇବିନି, କେତେ ନଖରାମି। ବାବା ଗିନା ଧରିଥିବେ, ମା ଚାମଚ। ମୁଁ ଦୌଡ଼ୁଥିବି ଆଗେ ଆଗେ। ଥୁ ଥୁ କାଢ଼ି ଦେଉଥିବି, ଭୁଲେଇ ଖାଦ୍ୟ ଦେଇଦେଲେ ପାଟିରେ। ଆହା ବାବା ମା, ଦେଖ ତୁମ ନିନି ନିର୍ଲୁପ୍ତା ଆଜି ମୁଠେ ଖାଇବା ପାଇଁ କି ଆକୁଳ ହେଉଛି। ଆରେ ହାତରେ ଏ କ'ଣ ବାଜିଲା? ହୀରାର ଦିଟା କାନଫୁଲ। ଉପର କାନରେ ପିନ୍ଧିବା ପାଇଁ ବାବା ତାର 31ତମ ଜନ୍ମଦିନରେ ଗିଫ୍ଟ ଦେଇଥିଲେ। ଇମ୍ପୋର୍ଟେଡ୍। ଯାହା ହେଉ, ଏ ଦିଟା କେମିତି ନେଇନାହାନ୍ତି ନରରାକ୍ଷସଗୁଡ଼ାକ। ନିନି ଆସ୍ତେ ବାଟ ଖୋଜି ଖୋଜି ଆସିଲା ବାହାରକୁ। ଏଇଟି ଭୁବନେଶ୍ୱର ବୋଲି ଜାଣିଲା। ତାଙ୍କ ଘର ତ କଳାହାଣ୍ଡି ଭବାନୀପାଟଣା।
ଏତେ ଦୂରକୁ ନେଇ ଆସିଛନ୍ତି ବଦମାସଗୁଡ଼ା। ହୀରା କାନଫୁଲ ଦିଟା ବିକିଦେଲା 18,000 ଟଙ୍କା। ଓ ମାଇ ଗଡ୍! ବାବା, ତୁମ ପାଖରେ ନ ଥାଇ ବି ବଞ୍ଚେଇଦେଲ ତୁମ ଆଦରର ନିନିକୁ। ଖାଇବା ଅପେକ୍ଷା ପ୍ରଥମେ ନୀଲକୁ ସେ ଫୋନ୍ କରି ଜଣାଇ ଦେବାକୁ ଚାହିଁଲା ଯେ ସେ ଭୁବନେଶ୍ୱରରେ ଅଛି। ନୀଲ ଶୁଣି ଖୁବ୍ ଖୁସି ହୋଇଯିବେ ଓ ଦୌଡ଼ି ଆସିବେ ମୋତେ ନେବାକୁ। ଫୋନ୍ ବୁଥକୁ ଗଲା। ନୀଲଙ୍କ ମନୋଭାବକୁ ପଢ଼ିବା ପାଇଁ ଟୋନ୍ ବଦଳାଇ ସାଙ୍ଗ ଏରୋମା ହୋଇ ଫୋନ୍ କଲା। ଅନ୍ୟ ଟୋନ୍ ନକଲି କରିବାରେ ମାହିର ମୁଁ। କଲେଜରେ ସେଥିପାଇଁ ତ ନକଲ ସ୍ୱର ପାଇଁ ଟ୍ରଫି ଜିତେ ଫି ବୋର୍ଡ। ଆଜି ଏଇ ନକଲ ଟୋନ୍ ମୋର କାମରେ ଆସିବ। ଜଣାଯିବ ନୀଲଙ୍କ କଥା ଓ କାମରେ କେତେ ସତ୍ୟତା। ସେ ଯେମିତି କୁହନ୍ତି, ତୁମେ ମୋ ଜାନ୍, ତୁମ ପାଇଁ ବି ମରିବାକୁ ପ୍ରସ୍ତୁତ ଅଛି, ଯିଏ ଯେତେ ଯାହା କହିଲେ ବି ତୁମକୁ ମୋଠାରୁ କେବେ ଅଲଗା କରିବି ନାହିଁ, ବ୍ଲା ବ୍ଲା। ଏଣୁ ଏରୋମା ହୋଇ ଫୋନ୍ କରିବାରେ ଏତେ ଟିକେ ଅସୁବିଧା ହେବନି ମୋତେ। ମୁଁ ଫୋନ୍ କଲି ପ୍ରଥମେ ନୀଲକୁ। ହ୍ୟାଲୋ। ସେପଟୁ ଶୁଭିଲା ହ୍ୟାଲୋ। କିଏ, ନୀଲ କହୁଛନ୍ତି? ହଁ, ଆପଣ? ମୁଁ ଏରୋମା, ନିନି ବାନ୍ଧବୀ, ଜାଣିଛ ନା? ହଁ ହଁ, କୁହ। ନିନି ସହ ଟିକେ କଥା ହୋଇଥାନ୍ତି। ନିନି? ସେ ଭୟାଳୁ ସ୍ୱରରେ କହିଲେ। ହଁ, ନିନିକୁ ଟିକେ ଫୋନ୍ ଦିଅ, ତା ଫୋନ୍ ସୁଇଚ୍ ଅଫ୍ ଆସୁଛି। କିନ୍ତୁ ନିନି ତ ଶୋଇଛି। ନା, ହଁ, ନା, ସେ ନାହିଁ। ମାନେ? ତାଙ୍କ ଘରକୁ ଯାଇଛି 2 ଦିନ ହେବ। କିନ୍ତୁ ସେ ତୁମକୁ ସାଙ୍ଗରେ ନ ନେଲେ କୁଆଡ଼େ ଯାଏନି। କୁଣ୍ଠିତ ହସଟିଏ ହସି ନୀଲ କହିଲେ, ସେ କ'ଣ ଆଉ ଆଗର ନିନି ହୋଇ ରହିଛି? ମ୍ୟାରେଜ ପରେ ତୁମେ ଝିଅଗୁଡ଼ା ଖୁବ୍ ବଦଳିଯାଅ। କେଡ଼େ ମିଛୁଆ ନୀଲ, ମୁଁ ଭାବିଲି। ଓହୋ, ସେ ଆସିଲେ କହିବ ମୋତେ ଟିକେ ଫୋନ୍ କରିବ। ହଁ ହଁ, ନିଶ୍ଚିତ, କହି ଫୋନ୍ କାଟିଦେଲେ ନୀଲ। ନୀଲ କାହିଁକି ମିଛ କହିଲେ? ଶ୍ୱଶୁରଙ୍କୁ ଫୋନ୍ ଲଗାଇଲି। ସେ କହିଲେ ବୋହୂ ତ ମନ ଇଚ୍ଛା ଚାଲିଯାଉଛି କୁଆଡ଼େ। ନୀଲ କହୁଛି ତା ବାପଘରକୁ କିମ୍ବା ତା ପୁରୁଣା ପ୍ରେମିକ ଅର୍ଣ୍ଣବ ପାଖକୁ ଯାଇଛି ବୋଲି। ନିନି ମୋ କୁଳ ବୋହୂ ହେବାର ସମସ୍ତ ଯୋଗ୍ୟତା ହରାଇଛି। ସେ ଗୋଟେ ବାଜେ ଝିଅ। ମୋ ପୁଅକୁ ଫସାଇ ନଷ୍ଟ କରିଦେଇଛି। ଶାଶୁ କହିଲେ, ନିନି ମରିଛି କି ବଞ୍ଚିଛି ଆମେ ଜାଣିନୁ। ବୋହୂଟି ମୋର ସୁନା ପ୍ରତିମାଟିଏ, କିଏ ଲୋଭେଇ ନେଇଗଲା। ପୋଲିସରେ ଖବର ଦେଇନ? ଖୋଜିବାକୁ ଚେଷ୍ଟା କରିନ? ନୀଲ ମୋତେ କହୁଛି ଚୁପ୍ ରୁହ ମା। ସେ କହୁଛି ଯଦି ବା ନିନି ମିଳିଯାଏ ସେ ତାକୁ ଆଉ ଗ୍ରହଣ କରିବ ନାହିଁ। ଗୋଟେ ବଳାତ୍କାରୀକୁ ସେ ନିଜ ସ୍ତ୍ରୀ କରିପାରିବ ନାହିଁ। ତା ବାବା ବି ଏକମତ ପୁଅ କଥାରେ। ବୋହୂର ଇଜ୍ଜତ ଯାଇଛି। ସେ ଆଉ କୁଳ ବୋହୂ ହେବାକୁ ଯୋଗ୍ୟ ନୁହେଁ। ନୀଲଟି ଗୋଟେ ବିଶ୍ୱସ୍ତ ସ୍ୱାମୀ ହେବାକୁ ଅଯୋଗ୍ୟ ମା। ଭାରି ରକ୍ଷଣଶୀଳ ମନୋବୃତ୍ତି ତାର ଏ ଯୁଗର ପିଲା ହୋଇ। କିଏ ତାକୁ ଏତେ ବଡ଼ ଅଫିସର କରୁଥିଲା କେଜାଣି? ଝିଅମାନଙ୍କ ସ୍ୱାଭିମାନ ଯେ ଅଛି ସେ କଥା ସେ କେବେ ଭାବେନି। ଏଥିରେ ନିନିର କ'ଣ ଦୋଷ ମାଉସୀ? ଯଦି ନୀଲଙ୍କ ସହ ଏପରି ହୋଇଥାନ୍ତା, କିଛି ନାରୀ ତାଙ୍କ ସହ ଯୌନ ସମ୍ପର୍କ ରଖି ଛାଡ଼ି ଦେଇଥାନ୍ତେ, ନିନି କ'ଣ ସ୍ୱାମୀ ବୋଲି ଗ୍ରହଣ କରିନଥାନ୍ତା? ମାରେ, ନୀଲ ପରା ପୁଅ। ପୁଅ ପିଲାର ଇଜ୍ଜତ କ'ଣ ଯାଏ? ଆମ ଭଳି ନାରୀମାନଙ୍କର କେବଳ ଇଜ୍ଜତ ହାନି ହେବାକୁ ବାଧ୍ୟ ଏଇ ପୁରୁଷ ପ୍ରଧାନ ସମାଜରେ। ମୁଁ ବି ମୋ ବୋହୂ ପାଇଁ ଖୁବ୍ ଦୁଃଖିତ। କିନ୍ତୁ କ'ଣ କରିବି? ମୋତେ ଡରେଇକି ଚୁପ୍ ରହିବାକୁ କହିଛନ୍ତି। ଖୋଜିବ ଝିଅ ମୋ ବୋହୂକୁ। ନୀଲ କହୁଛି କି ବୋହୂ ମୋର କୁଆଡ଼େ କୁଳ ବୋହୂ ହେବାର ସମସ୍ତ ଯୋଗ୍ୟତା ହରାଇଛି। ମରିଥିବ ଯଦି ନିନି ତ ଭଲ, ବଞ୍ଚିଥିଲେ ବି ସେ ଆଉ ତାକୁ ଗ୍ରହଣ କରିବ ନାହିଁ ବୋଲି କହୁଛି। ନୀଲ ମୋ ପୁଅ ହେଲେ କ'ଣ ହେବ, ଖୁବ୍ ସଂକୀର୍ଣ୍ଣ ମନାରେ ଝିଅ। ମୋ ବୋହୂ ବଞ୍ଚିଛି କି ମରିଛି ମୁଁ ଜାଣିପାରୁନି। ବିଚାରୀ ଝିଅଟି। ମୋର ଆଉ କିଛି ବୁଝିବାକୁ ବାକି ରହିଲା ନାହିଁ। ଗଡ଼ି ପଡ଼ୁଥିବା ଲୁହକୁ ପୋଛି ନେଇ ଆଗ ଖାଇବାକୁ ଗଲି। ମୋତେ ମୋ ନିଜ ପାଇଁ ବଞ୍ଚିବାକୁ ପଡ଼ିବ। ଖାଇଲି ପେଟେ। ଆବଶ୍ୟକୀୟ ବ୍ୟବହୃତ ଜିନିଷ କିଣିଲି। ଖୋଜିଲି ଗୋଟେ ଭଡ଼ା ଘର। ଫୋନ୍ କରି ବୁଝିଲି ଯେ ମୋ ବାପା ମାଆଙ୍କୁ ଖବର ଦିଆଯାଇଛି କି ନିନି ଘର ଛାଡ଼ି ଚାଲିଯାଇଛି ତା ପୁରୁଣା ପ୍ରେମିକ ସଙ୍ଗେ, ଯେଉଁଥିପାଇଁ ବାବା ମା ବି ଖପ୍ପା ମୋ ଉପରେ। ସବୁ ରାସ୍ତା ବନ୍ଦ। କ'ଣ କରିବି? ପାଖରେ ମାତ୍ର 16,000 ଟଙ୍କା। ଏଇଆକୁ ପୁଞ୍ଜି କରି ନୂଆ ଗୋଟେ ପରିଚୟ ଏବଂ ଜୀବନ ଆରମ୍ଭ କରିବି। ଦେହରେ ଦେହ ଭର୍ତ୍ତି ଯନ୍ତ୍ରଣା, ମନରେ ବିତୃଷ୍ଣାର ନିଆଁ। ନୀଲ, ଛି, ଏମିତି ଗୋଟେ କାପୁରୁଷ ପାଇଁ ବାବା ମାଆଙ୍କ ମନରେ ଦୁଃଖ ଦେଇ କାହିଁକି ବିବାହ କଲି? ନାରୀର ସୌନ୍ଦର୍ଯ୍ୟ ଦେହ ଉପରେ ଯାହାର କେବଳ ଆଖି। ଝିଅମାନଙ୍କ ମନ ଅଛି, ଜୀବନ ଅଛି, ସେ କଥା ସେ ବୁଝନ୍ତି ନାହିଁ। କେମିତି ଭୁଲ ହେଲା ମୋର ନୀଲକୁ ଜୀବନସାଥୀ ରୂପେ ବାଛି। ମୁଁ କୁଳ ବୋହୂ ହେବାକୁ ଅଯୋଗ୍ୟ। କିନ୍ତୁ କାହିଁକି? ମୋତେ ଯେଉଁମାନେ ଉଠାଇ ଆଣିଥିଲେ ବଳାତ୍କାର ନିଶ୍ଚୟ କରିଥିବେ। ଏ ଦୃଢ଼ ବିଶ୍ୱାସ କେମିତି ହେଲା ସେମାନଙ୍କର? କୌଣସି ସତ୍ୟାସତ୍ୟ ନ ବୁଝି କେମିତି ପହଞ୍ଚିଗଲେ ଗୋଟେ ସିଦ୍ଧାନ୍ତରେ? ଠିକ୍ ଅଛି, ମୁଁ ପ୍ରମାଣ କରିଦେବି ମୁଁ ନୁହେଁ, ନୀଲ ହିଁ ମୋର ସ୍ୱାମୀ ହେବାକୁ ଅଯୋଗ୍ୟ। କେବଳ କାଲି ସକାଳକୁ ଅପେକ୍ଷା, ଅପେକ୍ଷା। ମୁଁ ବଞ୍ଚିବି ନିଜ ପାଇଁ, ବଞ୍ଚିବି ଆଉ କେତୁଟା ନିନିଙ୍କ ପାଇଁ। ଆଉ ତାପରେ ସକାଳ। ସୂର୍ଯ୍ୟକିରଣରେ ରାତିର ଯନ୍ତ୍ରଣା ଓ ଅନ୍ଧକାର ଧୀରେ ଧୀରେ ଅସ୍ପଷ୍ଟ ହୋଇ ଆସୁଥିଲା। ମୁଁ ଚାଲୁଥିଲି ଏକମୁହାଁ ହୋଇ ସେଇ ରାସ୍ତାରେ, ଯେଉଁ ରାସ୍ତାରେ ଆଉ ମୋ ଘର ଦେଇ ଫେରିବିନି। ଛାଡ଼ ହୋ ସେ ସଂସ୍କୃତି ଓ ପରମ୍ପରା କଥା, ଯାହା ନିଜ ଝିଅ ବୋହୂଙ୍କୁ ସୁରକ୍ଷା ଦେଇପାରେନି। ମୁଁ ଭୁଲିଗଲି ସିନ୍ଦୁର ମାହାତ୍ମ୍ୟ, ଲକ୍ଷ୍ମୀ ପୁରାଣ ଗାଥା, ଆଈମାର ରାଜା ରାଣୀ କଥା। ମୋ ପାଖରେ ଏବେ ଦୁଇଟି କାମ ବାକି ଥିଲା। ପ୍ରଥମଟି ଲଣ୍ଡା ହେବା ସ୍ୱାମୀ ମରିଛି ଭାବି, ଦ୍ୱିତୀୟଟି କରାଟେ ଶିଖିବା ଏ କମାନ୍ଧ ପୁରୁଷଙ୍କୁ ପାନେ ଦେବାକୁ। ଲିଭାଇ ଦେଲି ମଥାର ସିନ୍ଦୁର, ଛିଡ଼ାଇ ଦେଲି ମଙ୍ଗଳସୂତ୍ର, ଉତାରି ଦେଲି ଚୁଡ଼ି। ଏବେ ମୁଁ ସମ୍ପୂର୍ଣ୍ଣ ମୁକ୍ତ। ହେ ସମସ୍ତ ନିନି, ତୁମେ ମୋ ସହ ଅଛ ତ?